ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଓ ଆଜିର ଏହି ଧମାକାଦାର ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି most important video for fourth semester all student. Fourth semester ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ SSC II math ଯେଉଁ ରହିଛି, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଦେବି ଏବଂ କିଛି ସର୍ଟ ଟିପ୍ସ ମଧ୍ୟ ଦେବି, ଯାହାଦ୍ୱାରା ତୁମେ କୋଶ୍ଚିନ୍ କି ଦେଖିଲା ମାତ୍ରେ ଆନ୍ସର କ'ଣ ଜାଣିପାରିବ। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ 100% ସିଓର ଏ କୋଶ୍ଚିନ୍ ତୁମ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଆସିବ। ତ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ବି ମୋଟିଭେସନ୍ ଭିଡ଼ିଓ ବଢ଼ିବ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଚାଲନ୍ତୁ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ question number 1, which of the following decimal is equivalent to 0.8%? A question answer ଯଦି ପାରୁଛ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, କାରଣ ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ କେତେ ମାତ୍ରାରେ ପ୍ରିପେୟାର ହେଇଛନ୍ତି। ତ ଆର ଆନ୍ସର କ'ଣ ହେବ ନା, ଡାଇରେକ୍ଟ ଏମିତିକା କୋଶ୍ଚିନ୍ ଦେଖିଲେ ଡାଇରେକ୍ଟ ଆପଣ ଲେଖିବେ 0.8% by 100। 100ରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ଦୁଇଟା ସଂଖ୍ୟା ଏପଟକୁ ଆସିବ କ'ଣ ନା ଡେସିମଲ। ତ ଏଠି କ'ଣ ଜିରୋ, ଗୋଟେ ଜିରୋ ଦେଇଛି, ତାହେଲେ ଆଉଟା ଜିରୋ ବସେଇକିରି ଡେସିମଲ ଏପଟକୁ ଘିନି ଆଣିବା। ତ ଆନ୍ସର କ'ଣ ହବ ନା 0.008। ତ ଦେଖନ୍ତୁ, 0.008 କୋଉଠି ଅଛି ନା ଏ ଅପସନରେ। ଏ ଅପସନରେ 0.008 ଅଛି, ତ ଆନ୍ସର ହେଉଛି ଏ। ତାର 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ, what the percentage of 7 litre in 7 millilitre? Answer କ'ଣ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ, ନହେଲେ ମୁଁ ଆନ୍ସର କହୁଛି। ଦେଖ, ଏମିତିକା କୋଶ୍ଚିନ୍ ଦେଇଥିଲେ ପ୍ରଥମେ ଗୋଟେ ୟୁନିଟ୍ରେ କରିଦେବ। କ'ଣ କରିଦେବ ଗୋଟେ ୟୁନିଟ୍ ନା, ଏଠି ଦେଖ, 70 ମିଲିଲିଟର ପରସେଣ୍ଟେଜ ଦେଇଛି, ତାହେଲେ 7 ଲିଟର, 1 ଲିଟର 1000 ମିଲିଲିଟର, ତାହେଲେ 7 ଲିଟର କେତେ ମିଲିଲିଟର ନା 70,000 ମିଲିଲିଟର। ତ ଦେଖନ୍ତୁ କେମିତି ପରସେଣ୍ଟେଜ ବାହାରିବ ନା 7 into 7000 into 100। ଏପଟରୁ ଦୁଇଟା ଶୂନ କଟିଗଲା, ଏପଟୁ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 7 ବାଇ 7 କାଟିଦେଲେ 1, 1 into 1 equal to 1। ତ ଦେଖନ୍ତୁ, ଏଠି 1% କୋଉଠି ଅଛି? ଆନ୍ସର ହେବ କ'ଣ ନା 1%। 1% କୋଉଠି ଅଛି ନା ଆପଣମାନେ ଦେଖନ୍ତୁ, ବିରେ ଅଛି 1%। ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଖନ୍ତୁ ନା, 3 ନମ୍ବର କୋଶ୍ଚିନ୍ ହେଉଛି, which of the following is the correct relationship between decimal, percentage and fraction? Decimal, percentage and fraction ଯୋଉଟା କରେକ୍ଟ ରିଲେସନ୍ ଅଛି। ତ ଆପଣ ଏଠି ଦେଖନ୍ତୁ କୋଉଟା କରେକ୍ଟ ରିଲେସନ୍ ଅଛି। ଆନ୍ସର ଡି ହେଉଛି କରେକ୍ଟ ରିଲେସନସିପ୍। ନା କ'ଣ ଦେଖନ୍ତୁ ନା 18 ବାଇ 25 କେତେ ହେଉଛି? ଆଉ ପରସେଣ୍ଟେଜ ବାହାର କରନ୍ତୁ, 25 ଚଉ 100, 18 ଚଉ 72। ତାହେଲେ 72 କି ଡେସିମଲରେ କ'ଣ ନା ଦୁଇଟା ଏପଟକୁ ପଳେଇ ଆସିବ, ଯେହେତୁ 100ରେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଏପଟକୁ ଆସିବ, 0.72। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, 0.72 ଡେସିମଲ ଅଛି ନା ନାହିଁ? 72% ହେଉଛି ନା ନାହିଁ? ନା ଠିକ୍ ଅଛି। ତାହେଲେ 3 ନମ୍ବର ଆନ୍ସର ଡି ହେଉଛି ଠିକ୍। 4 ନମ୍ବର କ'ଣ ନା 4 ନମ୍ବର ଦେଖ, if 16 man can do a piece of work in 18 days, then how many days will 12 men complete it? ଅର୍ଥାତ୍ 16 ଦିନରେ, ସରି, 16 ଜଣ ମଣିଷ ଗୋଟେ କାମକୁ 18 ଦିନରେ କରିଲେ 12 ଜଣ ମଣିଷ ଏଇ କାମକୁ କେତେ ଦିନରେ କରିବେ? ତାହେଲେ ଏଠି ଟୋଟାଲି ୱାର୍କ ୟୁନିଟ୍ କେତେ ଅଛି ଦେଖିଦିଅ। ୱାର୍କ ୟୁନିଟ୍ କ'ଣ ନା 16 ଇଣ୍ଟୁ 18 ଇକ୍ୱାଲ୍ ଟୁ 288। ଠିକ୍ ଅଛି। ତ 288ରେ 12 ହରି ଦିଅନ୍ତୁ, କେତେ ହେବ ନା 12 ଦୁଣେ 24, ଓହ୍ଲିଲା କେତେ ନା 48। 48 ହେଲେ 12 ଚଉ 48, ଆନ୍ସର ହେଉଛି 24। ତ ଆନ୍ସର ଡି ହେଉଛି ଠିକ୍। 24 ଦିନରେ 12 ଜଣ ଲୋକ 24 ଦିନରେ ସାରିବେ। ଠିକ୍ ଅଛି। ତ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା how far a bus travel from 8:30 AM ରୁ 12 noon at speed 66 kilometer per hour? ଅର୍ଥାତ୍ ଗୋଟେ ବସ୍ ଯଦି 66 ଅର୍ଥାତ୍ 66 କିଲୋମିଟର ପର ଆୱାରରେ ଯାଉଛି, ତାହେଲେ ସେ ବସ୍ 8:30ରେ ବାହାରିଲା, 12ଟା ବେଳେ ଗୋଟେ ଜାଗାରେ ପହଞ୍ଚିଲା, ତାହେଲେ ସେ କେତେ ବାଟ ଅତିକ୍ରମ କଲା? ଏ ଆନ୍ସର ସିମ୍ପଲ। ତ ଦେଖିଦିଅନ୍ତୁ, 12 ଆଉ 8:30ରୁ 12 କେତେ ସମୟ ଲାଗୁଛି ବା କେତେ ଘଣ୍ଟା ହେଉଛି ନା 8:30ରେ 30 ମିନିଟ୍ ମିଶାଇ ଦେଲେ କେତେ ହେଉଛି? 9, 9 3 12, ଅର୍ଥାତ୍ 3 ଘଣ୍ଟା 30 ମିନିଟ୍ ବସ୍ ଟୋଟାଲ ଚାଲିଛି। ଘଣ୍ଟାକୁ ଯଦି ଯାଉଛି 66 କିଲୋମିଟର, ତାହେଲେ 3 ଘଣ୍ଟାରେ କେତେ କିଲୋମିଟର ଯିବ ନା 66 ଇଣ୍ଟୁ 3। 66 ଇଣ୍ଟୁ 3 କେତେ ହେଉଛି ନା 318, 18 8 ରଖିନେଲା 1, 318 1 19, କେତେ ହେଲା? 198। 198।
ଯଦି 198 3 ଘଣ୍ଟାରେ ଯାଉଛି, ଘଣ୍ଟାରେ ଯାଉଛି କେତେ? 66 କିଲୋମିଟର। ଅଧଘଣ୍ଟାରେ ଯିବ 66ର ଅଧା 33 କିଲୋମିଟର। ଠିକ୍ ଅଛି। 198 33 କେତେ ହେଉଛି ଆନ୍ସର ନା 231 କିଲୋମିଟର। ଆନ୍ସର ହେଉଛି ଡି, 231 କିଲୋମିଟର। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, the ratio of the number of girls to the numbers of boys in a school 3 by 3 is to 4. If boys 424, then how many girls in the school? ଅର୍ଥାତ୍ 3 is two 4ରେ ଅଛନ୍ତି କ'ଣ ନା ତିନି ଭାଗେ ତିନି ଜଣ ଝିଅ ପିଲାରେ ଚାରି ଜଣ ପୁଅ ପିଲା, ଥ୍ରୀ ଗାର୍ଲସ ଫୋର୍ ବଏଜ୍। ଯଦି ବଏଜ୍ ଅଛନ୍ତି 424, ତାହେଲେ ଗାର୍ଲସ କେତେ ନା ଦେଖନ୍ତୁ, ଫୋର୍ ଇକ୍ୱାଲ୍ ଟୁ 424। ଠିକ୍ ଅଛି। ତ ଫୋର୍ 424 ହେଲେ, ଅର୍ଥାତ୍ ଦେଖନ୍ତୁ, ଏଠି ନେଇଯାଅ three x, four x, four x equal to 424, then x equal to କେତେ ନା 424 by four equal to 106। ତାହେଲେ 106 ବାହାରି ପଡ଼ିଲା ଗୋଟେ ୟୁନିଟ୍। ଠିକ୍ ଅଛି। ତାହେଲେ ଥ୍ରୀ ୟୁନିଟ୍ ଏଠି ଅଛି, ତିନି ଜଣ ପିଲା ଅଛନ୍ତି, ଥ୍ରୀ ୟୁନିଟ୍ ଅଛି। ତାହେଲେ 106 ଇଣ୍ଟୁ ଥ୍ରୀ କେତେ ହେଉଛି? 318 ଠାରୁ ଆଠ ରଖିନେଲା ଏକ, ତିନି ଦଶ 30, ଏକ 31, 318। କୋଶ୍ଚିନ୍ ଆନ୍ସର ହେଉଛି କେତେ? 318। କେମିତି ସର୍ଟରେ କରୁଛ ଦେଖୁଛ ତ? ପଟ ପଟ କୋଶ୍ଚିନ୍ ଆନ୍ସର ଦବ। ଠିକ୍ ଅଛି। ତ 7 ନମ୍ବର ହେଉଛି average of the first six even natural number. ଛଅଟି even natural number, first six even natural number କ'ଣ କ'ଣ ନା 2, 4, 6, 8, 10, 12। ଠିକ୍ ଅଛି। 12 କେତେଟା ସଂଖ୍ୟା ହେଉଛି? ଛଅଟା ସଂଖ୍ୟା ହେଉଛି। ତାହେଲେ ଆଙ୍କ ଆଭରେଜ କେମିତି ବାହାରିବ ନା ଏ ସବୁ ଯାକକୁ ମିଶାଇ ଦେଇ ଛଅ ହରିଦେଲେ, ତ ସବୁ ଯାକ ମିଶିଲେ କେତେ? 42। 42 ହରଣ ଛଅ କେତେ? 7। ଆନ୍ସର ବାହାରି ପଡ଼ିଲା ବି, 7। ପୁରା ସିମ୍ପଲରେ କରିଦେଇ ଆସିବ। ଠିକ୍ ଅଛି। ତ ଚାଲ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Average of three, four, x and five equal to five, then the value of x. ଅର୍ଥାତ୍ କ'ଣ ନା କ'ଣ ଦେଇଛି ସେ ନା ତିନି, ଚାରି, x and five by four equal to five. Simple answer. ତାହେଲେ ଏକ୍ସ ଭ୍ୟାଲୁ କେତେ ନା କେତେ? ତିନି, ଚାରି, ସାତ, ପାଞ୍ଚ, 12 plus x equal to 12 plus x by four equal to five. ତାହେଲେ 12 ପ୍ଲସ୍ ଏକ୍ସ ଏପଟେ ଥାଉ, ସେପଟକୁ ଯଦି ଆମେ ଫାଇଭ୍ ନେଇଯିବା, ଏପଟରେ ଫାଇଭ୍, ଏପଟରେ ଫୋର୍ ହରା ହେଇଛି, ସେପଟକୁ ଗଲେ ଗୁଣା ହେବ, ପାଞ୍ଚ ଚଉ 20। 12 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 20। 12 ପ୍ଲସ୍ ଏକ୍ସ 20 ଅଛି ଆମର କ'ଣ ନା 12 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 20। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 12 ଏପଟରେ ପ୍ଲସ୍ ହେଇଛି, ସେପଟକୁ ଗଲେ ମାଇନସ୍ ହେଇଯିବ, 20 ମାଇନସ୍ 12 ଇକ୍ୱାଲ୍ ଟୁ 8। ତାହେଲେ ଆନ୍ସର ଦେଖ, ଏଠି 8 କୋଉଠି ଅଛି ନା ସି କୋଶ୍ଚିନ୍ ଆନ୍ସର ହେଉଛି ଠିକ୍ 8। 9 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି ନା how many cartoons with length 50 centimeter, breadth 40 centimeter, height 15 centimeter can be packed in a container truck whose length, breadth, height respectively 9 meter, 3 meter and 2 meter? ତ ଏଠି ଦେଖନ୍ତୁ, 100 ସେଣ୍ଟିମିଟରରେ ଗୋଟେ ମିଟର ହେଉଛି। ତ ଦେଖିଦିଅନ୍ତୁ, ଏଠି କାର୍ଟୁନର ଟୋଟାଲ ଏରିଆଟା ରହୁଛି କେତେ ନା କାର୍ଟୁନର ଟୋଟାଲ ଏରିଆ ତିନିଟାର ଗୁଣଫଳ ହେଇଯିବ। ତ ଦେଖନ୍ତୁ, ଏଠି ଯେହେତୁ 1 ମିଟର 100 ସେଣ୍ଟିମିଟର, ତ ଏଠି ସବୁ ଯାକକୁ ଆମକୁ କ'ଣ କରିବାକୁ ଅଛି ନା ମିଟରରେ ପ୍ରକାଶ କରିବାର ଅଛି। ତ ଦେଖ, କାର୍ଟୁନ ଲେନ୍ଥ କେତେ ହେଉଛି ନା 50 ବାଇ 100। ବ୍ରେଡ୍ଥ କେତେ ହେଉଛି ନା 40 ବାଇ 100। ଯେହେତୁ ଇଏ ସେଣ୍ଟିମିଟର ଅଛି, ଆମେ ୟାକୁ ମିଟରରେ ପ୍ରକାଶ କରିବା। ତ ହାଇଟ୍ କେତେ ଅଛି ନା 15 ବାଇ 100। ଟୋଟାଲ ଏରିଆ କେତେ ନା 50 ବାଇ 100 ଇଣ୍ଟୁ 40 ବାଇ 100 ଇଣ୍ଟୁ 15 ବାଇ 100। ତ ଆନ୍ସର କେତେ? 50, 40, 15କୁ ଗୁଣି ଦିଅ। 50, 40, 15 ଗୁଣିଲେ କେତେ ହେଉଛି? 30,000। 100ରେ ଛଅଟା ଶୂନ ଦେଇଦିଅ। ଉପରୁ ଦେଖ, ତିନିଟା ଶୂନ, ଚାରିଟା ଶୂନ କଟିଗଲା, ଏଠୁ ବି ଚାରିଟା ଶୂନ କଟିଗଲା। କେତେ ହେଇଗଲା ନା 3 by 100 meter square, 3 by 100 meter square। ତାହେଲେ ଟ୍ରକ୍ର କ୍ଷେତ୍ରଫଳ କେତେ ରହୁଛି ନା ଟ୍ରକ୍ର କ୍ଷେତ୍ରଫଳ ରହୁଛି 9 ତିରି 27, 27 ଦୁଣେ 54। ଏଠି ଦେଖନ୍ତୁ, ଆନ୍ସର 54 ବାହାରିଛି। ତ 54 by 300, 54 by 3 by 100। ତ ଆନ୍ସର କେତେ ହେବ ନା ଏପଟକୁ ଆସିଲେ ଗୁଣା ହେଇଯିବ, ତ ଥ୍ରୀ ଉପରକୁ ପଳେଇବ, 100 ଉପରକୁ ପଳେଇବ, ଥ୍ରୀ ତଳେ ରହିଗଲା। 54 ବାଇ 3 ଇଣ୍ଟୁ 100। 54 କାଟିଲେ କେତେ ନା ବୁଝିପାରୁଛ?
54 କାଟିଲେ 3ରେ କେତେ ନା 18। 18 ଇଣ୍ଟୁ 100 କେତେ? 1800। ତ ଦେଖ, ଏଠି ଆନ୍ସର ହେଇଗଲା 1800। କେତେ ନମ୍ବର? 1800 ଅଛି ନା ନାହିଁ? ହଁ, ଡିରେ ଅଛି। ତ ଆନ୍ସର ହେଉଛି ଡି। ଏମିତିକା କୋଶ୍ଚିନ୍ ଦେଲେ ଏମିତି ସିମ୍ପଲରେ କିଛି ସୂତ୍ର ପକାଇବାକୁ ପଡ଼ିବନି, କୋଶ୍ଚିନ୍ ଆନ୍ସର ଆରାମସେ ହେଇଯିବ। ତ ଦେଖନ୍ତୁ, ତାପରେ 10 ନମ୍ବର କେମିତି ଦେଇଛି ଗୋଟେ ଷ୍ଟାଇଲର। 10 ନମ୍ବର କୋଶ୍ଚିନ୍ ହେଉଛି, how many rectangular plots land can be cut from a square land side 300 meter long? ଅର୍ଥାତ୍ ଗୋଟେ ସ୍କୋୟାରର ଅଛି, ଏଇଟା ହେଉଛି ଗୋଟେ ସ୍କୋୟାର ସପୋଜ। ଏ ସ୍କୋୟାରର ସାଇଡ୍ ସବୁ କେତେ ନା 300 ମିଟର ଲଙ୍ଗ, ଠିକ୍ ଅଛି। ଆଠି କ'ଣ ହବ ନା ସବୁ ରେକ୍ଟାଙ୍ଗୁଲାର କଟା ହବ, ରେକ୍ଟାଙ୍ଗୁଲାର ପିସ୍ରେ କଟା ହବ, ଏମିତି ସବୁ କଟା ହବ। ତାହେଲେ କଟା ହେଲେ କେତେ ପିସ୍ ଯିବ, କେତେ ପିସ୍ ରେକ୍ଟାଙ୍ଗୁଲାର ହବ? ଆନ୍ସର ହେଉଛି ଏହା, କେତେଟା ସ୍ଲାଇଡ୍ ହବ। ତ ଦେଖନ୍ତୁ, ରେକ୍ଟାଙ୍ଗୁଲାର ଏରିଆ କେତେ ନା 30 ଇଣ୍ଟୁ 15 ଦେଇଛି ଏଙ୍ଗଲି, 30 ଇଣ୍ଟୁ 15 ମିଟର। ତାହେଲେ କ୍ଷେତ୍ରଫଳ ବାହାରିବ କେମିତି? ଏରିଆ ବାହାରିବ କେମିତି ନା 30 ଇଣ୍ଟୁ 15, 450 ମିଟର। ତାର ସ୍କୋୟାର ଫିଲ୍ଡର ଏରିଆ କେତେ ନା 300 ଇଣ୍ଟୁ 300 ମିଟର। ବାହାରିଲା କେତେ? 90,000। ତାହେଲେ ଏଇଠି ହରିଦିଅ, 90,000 ଇଣ୍ଟୁ 450। ତ କେତେ ହେଉଛି ଆନ୍ସର ନା 200। ତ କେତେ ପିସ୍ କଟା ହେବ ବା କେତେଟା ସ୍ଲାଇଡ୍ ହେବ ନା 200ଟା ସ୍ଲାଇଡ୍ ହେବ କାଟିଲେ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ଏବଂ ଅନ୍ୟ ପିଲାମାନଙ୍କ ପାଖକୁ ବି ସେୟାର କରନ୍ତୁ।